ଜାନକୀ, ଅତି ତୃପ୍ତିକର, ଅତି ଆମୋଦଦାୟକ ଏହି ଫଲ୍ଗୁ ନଦୀ ସ୍ନାନ। ସୃଷ୍ଟିର ବୈଚିତ୍ରା ଫଲ୍ଗୁ ପୁରାଣେ ପ୍ରସିଦ୍ଧ।
ପ୍ରଭୁ, ଆଜି କାହିଁକି ମନ ମୋର ହେଉଛି ଚଞ୍ଚଳ? ଗଲା ରାତ୍ରିରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ।
ସ୍ୱପ୍ନ? କି ସ୍ୱପ୍ନ ପ୍ରିୟେ?
ହଁ ପ୍ରଭୁ। ପ୍ରଭୁ, ବିଷାଦ କାତର ମୁଖେ ଆସନ୍ତି ଭରତ ତୁମ ପଦ ଦର୍ଶନ ଆଶାରେ। ହେଲେ ପ୍ରଭୁ, ନିଚୁଡ଼ି ତାଙ୍କର ଢଳ ଢଳ ଅଶ୍ରୁ, ଅନୁବର୍ଣ୍ଣ ଅନୁତାପେ ସର୍ବାଙ୍ଗ ଶରୀର ଧୂଳି ଧୂସରିତ ହୋଇ ଆସିଛନ୍ତି ଏଠି। ହେଲେ ପ୍ରଭୁ, ବହୁ ଦୂର ଦେଖି ମୁଁ ଉଚ୍ଚ ସ୍ୱରରେ ଡାକିଲି, ଭରତ, ଭରତ।
ଆଉ ତାପରେ କଣ ହେଲା ପ୍ରିୟେ?
ଆଉ ତାପରେ ମୋର ଭାସିଗଲା ନିଦ୍ରା। କୁହନ୍ତୁ ପ୍ରଭୁ, ଏହା କଣ କେବେ ସତ୍ୟ ହୋଇପାରିବ? କୁହନ୍ତୁ ପ୍ରଭୁ, ଏହା କଣ କେବେ ସତ୍ୟ ହୋଇପାରିବ?
ଜାନକୀ, ଏସବୁ ସୃଷ୍ଟିର ନିୟମ। ଆମେ ଯେଉଁ କଥାକୁ ଚିନ୍ତନ କରି ନିଦ୍ରା ଯିବା, ନିଦ୍ରା କାଳରେ ଆମକୁ ତାହା ସ୍ୱପ୍ନ ରୂପରେ ହୋଇଥାଏ ସଦୃଶ୍ୟ। ଆଉ ସ୍ୱପ୍ନ ହିଁ ଆମକୁ ପ୍ରେରଣା ଦେଇଥାଏ ଯେ ଆମ ସହିତ ଭବିଷ୍ୟତରେ ଏପରି ଘଟଣା ଘଟିପାରେ ବୋଲି। ହଁ ଦେବୀ, ମୁଁ ମଧ୍ୟ ଏ ବନଯାତ୍ରା କାଳରେ ଅନେକ ପ୍ରକାରର ସ୍ୱପ୍ନ ଦେଖିଛି।
ପ୍ରଭୁ,
ମୁଁ ବେଳେ ବେଳେ ଏପରି ସ୍ୱପ୍ନ ଦେଖିଛି ଯେ ମୋର ପିତା ମତେ କହୁଛନ୍ତି, ରାମଚନ୍ଦ୍ର, ତୁ ମତେ ଛାଡ଼ି କେଉଁଆଡ଼େ ଚାଲିଗଲୁ ରେ ବାବା? ମୁଁ ତତେ ନ ଦେଖି ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚି ପାରିବି ନାହିଁ ରେ ଧନ। ଆଉ ମୁଁ ବେଳେ ବେଳେ ଏପରି ସ୍ୱପ୍ନ ଦେଖେ, ମୋ ମାତା ମତେ କହୁଛନ୍ତି, ରାମ, ଆରେ ଭୋଜନ କରିବାର ସମୟ ହେଇଗଲାଣି ବାବୁ, ଆସ ଆଜି ଆମେ ସମସ୍ତେ ଏକା ହୋଇ ଭୋଜନ କରିବା। ମୁଁ ବେଳେ ବେଳେ ଏପରି ସ୍ୱପ୍ନ ଦେଖେ, ମୋର ପ୍ରାଣର ଭାଇ ଭରତ ମତେ କହୁଛି, ଭାତୃଦେବ, ମୁଁ ମାତୁଳଙ୍କ ଆଳୟରୁ ଫେରିବା ପର୍ଯ୍ୟନ୍ତ ଆପଣ କଲେ ନାହିଁ କାହିଁକି ଅପେକ୍ଷା? ମତେ ଏ ବନଯାତ୍ରା ବିଷୟରେ କିଛି ନ ଜଣେଇ ଆପଣ କାହିଁକି କଲେ ବନଯାତ୍ରା? କଣ କରିଥାନ୍ତି ପ୍ରିୟେ? ହତଭାଗ୍ୟ ମୁହିଁ ବନଯାତ୍ରା କାଳେ ମଧ୍ୟ ନ ଦେଖିଲି ମୁଖମଣ୍ଡଳ ତାର। ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସମ୍ମାନ ଅର୍ପଣେ ସଦା ଶିଷ୍ଟାଚାରୀ। ଆହାରେ ଆହାରେ ମୋର ପ୍ରାଣର ଭାଇ ଭରତ, ମାତୁଳଙ୍କ ଆଳୟରୁ ଫେରି ଲଭି ନଥିବ କି ଦୁଃଖ ମୋ ଦର୍ଶନ ନ ପାଇ। ଝିଙ୍ଗାସି ଜନନୀ କୈକେୟୀରେ ନ ଚାହିଁ ପିତାଙ୍କ ମୁଖ କାରୁଣ୍ୟ ଜର୍ଜରିତ ହୋଇ ଅଯୋଧ୍ୟାରେ ଥିବ କି ନଥିବ ତାହା ମଧ୍ୟ ଠିକ ନୁହେଁ ପ୍ରିୟେ, ତାହା ମଧ୍ୟ ଠିକ ନୁହେଁ। ଧୂଳି ଧୂସରିତ କିମ୍ବା ଏ କଣ ଧୂଳି ଧୂସରିତ କିମ୍ବା ଗଗନ ମଣ୍ଡଳ, ଆତଙ୍କରେ ଖଡ଼ଗ ମୃଗ ଆସନ୍ତି ପଳାଇ, ବହୁ କଣ୍ଠୁ ଭାସି ଆସେ କଳହଳ ଧ୍ୱନି, ବନ୍ୟ ବିଷାଦ ଦଳ କି କରନ୍ତି ସମର।
ପ୍ରଣାମ ଅଗ୍ରଜ ଶ୍ରୀଚରଣେ ତବ। ଭାଇ, ଭାଇ, ଦୂର ସମ୍ବାଦ।
ଲକ୍ଷ୍ମଣ, ଲକ୍ଷ୍ମଣ
ଭାଇ, ଧରିନିଅନ୍ତୁ ସମ୍ବାଦ।
କି ସମ୍ବାଦ ଲକ୍ଷ୍ମଣ?
ଭାଇ, ଅଯୋଧ୍ୟାର ସିଂହାସନ ହୋଇଅଛି ତ ଚୁଟି ମାତ୍ର ପୁତ୍ର ଅଧମ ଭରତ ସାନି ସେତୁରାଗେ ଆଶୟରଣ୍ୟ ଦୁଇ ବାଦକ ବିନାଶ ନିମନ୍ତେ ନିଷ୍କର ରାଜବ ଚାରି ବାନ୍ଧବତୀ।
ଆରେ ଅଯୋଧ୍ୟାରୁ ଆସୁଛି ଭରତ।
ହଁ ଅଗ୍ରଜ,
ଆରେ ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ଲଥିଲା ଭରତ, ତେଣୁ ସନ୍ଧାନ ପାଇ ଆମ୍ଭର ଆସୁଥିବ ଏଥେ।
କିବେ ପ୍ରୟୋଜନ ସଂଖ୍ୟା ମୋତେ ଆଦେଶ ଦିଅନ୍ତୁ ଭାଇ, କୁଆକାରଣ ଆସିବି ଘର ବାଣ ମୋର।
ନା ନା ରେ ଲକ୍ଷ୍ମଣ, ଆରେ ଏତେ କ୍ରୋଧ ହେଉଛୁ ତୁ କିଆ? ଭରତ ଆସୁଛି ମତେ ପ୍ରହାର କରିବାକୁ।
ହଁ ଅଗ୍ରଜ,
ନା ନା ଭାଇ, ଆରେ ଏସବୁ ତୋର ଭ୍ରାନ୍ତ ଧାରଣା, ଏସବୁ ତୋର ଭ୍ରାନ୍ତ ଧାରଣା।
ଏଇ ଦେଖନ୍ତୁ ମାତୃଦେବ, ଅଯୋଧ୍ୟାର କେହି ଚତୁରଙ୍ଗୀ ସେନା ମନ୍ତ୍ରୀ ପ୍ରଜାଗଣ ଆମରି ଆଡ଼କୁ ମାଡ଼ି ଆସୁଛି। ଏ ଦେଖନ୍ତୁ ମାତୃଦେବ।
ଭାଇ
ଭାଇ,
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକ ୟାରଦ କଣ୍ଠରେ ଭାଇ ଭାଇ ବୋଲି। ଭରତ, ଭରତ,
ଭାଇ, ଭାଇ,
ଭାଇ ରେ ଭରତ, ଆରେ ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ସମୟରେ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କହ କହ ଭାଇ, ଆରେ ପିତା ମୋର ଅଛନ୍ତି କିପରି? ଆଉ ଆମ ତିନି ମାତା ଅଛନ୍ତି କିପରି? ଆଉ ଆମ ଅଯୋଧ୍ୟାର ପ୍ରଜାଗଣ ମାନେ ସମସ୍ତେ ଅଛନ୍ତି ତ ସୁଖରେ?
କି କହିବି ଭାଇ ଅଯୋଧ୍ୟାର ସୁଖ ଶାନ୍ତି କଥା। ଆପଣ ଅଯୋଧ୍ୟାକୁ ତ୍ୟାଗ କରି ଆସିଲା ପରେ ଆପଣଙ୍କ ସଙ୍ଗେ ସଙ୍ଗେ ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗିରୁଜି ଚୁରମାର ହୋଇଯାଇଛି ଭାଇ।
ଭରତ,
ହଁ ଭାଇ, ଶେଷରେ ହରମ ହରମ କହି ପିତା ଆମ୍ଭ।
କହ ଭାଇ, ଆରେ କଣ ହଉଛି ପିତାଙ୍କର? ଖୋଲି କହ, ରହିଗଲୁ କାହିଁକି?
ହଁ ଭାଇ, ଶେଷରେ ପିତା ହରମ ହରମ କହି ତେଜିଲେ ଜୀବନ।
ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ। ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡଧାରୀ। ଲିଭିଗଲା ରେ ଅଯୋଧ୍ୟାର ରାଜା ସୁଖ ଶିରୀ।
ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ। ଛାଡ଼ି ରାଜଇ ସୂର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ପିତାଙ୍କ ବଦନ। ଛାଡ଼ି ରାଜଇ ସୂର୍ଯ୍ୟ ସ୍ୱର୍ଣ୍ଣ ସିଂହାସନ, ନ ଦେଖି ପାରିଲ ପିତାଙ୍କ ବଦନ। କେଡ଼େ ହତ ଭାଗା ସତେ, କେଡ଼େ ହତ ଭାଗା ସତେ, ରାଜୀବ ଲୋଚନ, ରାଜୀବ ଲୋଚନ ଲିଭିଗଲା ରେ। ଅଯୋଧ୍ୟାର ରାଜା ସୁଖ ଶିରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ, ନ କାନ୍ଦ ନ କାନ୍ଦ ହେ କୋଦଣ୍ଡ ଧାରୀ।
ଭାଇ, ଭାଇ, ସତରେ କଣ ଆମ ବାବା ନାହାନ୍ତି ଭାଇ? କୁହ କୁହ ଭାଇ, ଏ ମିଥ୍ୟା ବୋଲି କୁହ ଭାଇ।
ହରେ ଲକ୍ଷ୍ମଣ, ଆମ ସମସ୍ତଙ୍କୁ ପିତା ଛାଡ଼ି ଚାଲି ଯାଇଛନ୍ତି ଅମର ଧାମକୁ। ଏବେ ମଧ୍ୟ ପିତୃ କାର୍ଯ୍ୟ ହୋଇନାହିଁ ସିଦ୍ଧ।
ଭରତ।
ହଁ ଭାଇ, ତୈଳ ପାତ୍ରେ ରଖିଅଛି ପିତାଙ୍କର ପିଣ୍ଡ।
ଭରତ,
ଫେରି ଚାଲନ୍ତୁ ଭାଇ ଅଯୋଧ୍ୟାକୁ। ରାଜସିଂହାସନେ ବସି ପିତୃ କାର୍ଯ୍ୟ କର ସମାପନ ଭାଇ। ଫେରି ଚାଲନ୍ତୁ ଭାଇ ଅଯୋଧ୍ୟାକୁ ତୁମେ। ଜନନୀ ମୋର ମଦରାର କଟୋଳାରେ, ମଦରାର ଚକ୍ରାନ୍ତରେ କଲେ ଅଭିଚାର। ରାକ୍ଷସ ଭୂଇ ଅଧମ ଭରତ ମାଗୁଅଛି କ୍ଷମା ଶିବୟରେ ତବ ଭାଇ, ମାଗୁଅଛି କ୍ଷମା ଶିବୟରେ ତବ।
ଭୋଗିବ ବନ ମଧ୍ୟେ କେତେ ଯେ କଷଣ, ନ ଭାଳ ନ ଭାଳ କୋଦଣ୍ଡ ଧାରଣ। ଭୋଗିବ ବନ ମଧ୍ୟେ କେତେ ଯେ କଷଣ, ନ
ଫେରି ଚାଲନ୍ତୁ ଭାଇ ଅଯୋଧ୍ୟାକୁ। ଅଯୋଧ୍ୟାରୁ ଆସିଲା ବେଳେ କରିଥିଲି ଶପଥ ମୁଇ, ଯଦି ନ ଫେରିବେ ରାଜୀବ ଲୋଚନ, ତାହେଲେ ଏ ଭରତ ସବୁଦିନ ପାଇଁ ହାରିବ ଜୀବନ ଭାଇ।
ଭରତ, ଏଥିରେ ବିମାତାଙ୍କର ଦୋଷ ରହିଲା କେଉଁଠି? ନା ଭାଇ, ଏସବୁ ସମୟର କାଳଚକ୍ରରେ ଭରତ, ଆମେ ଏ ସମୟରେ ଆମ ମୁଖରୁ ବାହାରି ଯାଇଥିବା ବାଣୀକୁ ଆମେ ମାନିବା ହେଲା ଆମର ଧର୍ମ। ନା ସେ ସମୟ ଆଉ ଫେରି ଆସିବ, ନା ଆଉ ସେ ଅତୀତ ଫେରି ଆସିବ।
ଭାଇ,
ହୋ ଭରତ, ନଷ୍ଟା ଦ୍ରବ୍ୟಂ ପ୍ରାପ୍ୟତେ ହି ଅଧାମୁନେ, ନଷ୍ଟା ବିଦ୍ୟା ପ୍ରାପ୍ୟତେ ଅଭ୍ୟାସକୃତେ, ନଷ୍ଟାରୋଗ୍ୟಂ ସୁପଚାରಂ ସୁସାଧ୍ୟಂ, ନଷ୍ଟା ବେଳାୟ ଗତେ ସେ ଗତେ ବୋ। ଭରତ, ନଷ୍ଟ ହୋଇଯାଇଥିବା ଦ୍ରବ୍ୟ, ନଷ୍ଟ ହୋଇଯାଇଥିବା ଧନ ଯଦି ଆମେ ପରିଶ୍ରମ କରିବା ତାହେଲେ ଆମକୁ ପ୍ରାପ୍ତ ହେଇପାରିବ। ନଷ୍ଟ ହେଇଯାଇଥିବା ବିଦ୍ୟା ଯଦି ଆମେ ଅଭ୍ୟାସ କରିବା ତାହେଲେ ଆମକୁ ପ୍ରାପ୍ତ ହେଇପାରିବ। ଆମ ଶରୀର ଯଦି ରୋଗାକ୍ରାନ୍ତ ହେଇଗଲା ତାହେଲେ ସଠିକ ଉପଚାର ଆଉ ସଠିକ ଔଷଧ ସେବନରେ ଆମ ଶରୀର ମଧ୍ୟ ସୁସ୍ଥ ହେଇପାରିବ। କିନ୍ତୁ ନଷ୍ଟ ହେଇଯାଇଥିବା ସମୟ, ଧନରୁ ବାହାରି ଯାଇଥିବା ତୀର ଆଉ ମୁଖରୁ ବାହାରି ଯାଇଥିବା ବାଣୀ କେବେ ଫେରିଆସେ ନାହିଁ ରେ ଭରତ। କହ ଭାଇ, ମୁଁ ଆସିବା ସମୟରେ ସାକ୍ଷୀ ରଖିଥିଲି ଦେବଗଣ ଆଉ ଭୂପତି ଗଣକୁ, ଆଉ କରିଥିଲି ସତ୍ୟ 14 ବର୍ଷ ପର୍ଯ୍ୟନ୍ତ ମୁଁ ଅଯୋଧ୍ୟା ମାଟିରେ ମୋର ପାଦ ରଖିବି ନାହିଁ ବୋଲି। କହ ଭାଇ, କିପରି ଫେରିବି ଅଯୋଧ୍ୟା? ଆଉ ତୁ କହୁଛୁ ଏଥିରେ ବିମାତାଙ୍କର ଦୋଷ। ଏଥିରେ ବିମାତାଙ୍କର କିଛି ଦୋଷ ନାହିଁ ରେ ଭରତ। ଭୋଗିବାକୁ ହେବ ମତେ ମୋ କର୍ମର ଫଳାଫଳ। ନାହିଁ ମୋ ଭାଗ୍ୟରେ ରାଜସିଂହାସନ, ଏ ବନବାସ ଅଟେ ମୋର କପାଳ ଲିଖନ। ଅବୁଝା ହୁଅ ନାହିଁ ରେ ଭାଇ, ଫେରି ଯାଅ ତୁଇ ଅଯୋଧ୍ୟା ନଗରେ, ସ୍ନେହର ଶତ୍ରୁଘ୍ନକୁ ଧରି ଆନନ୍ଦରେ ଅଯୋଧ୍ୟାକୁ କରରେ ଶାସନ।
ଆର୍ଯ୍ୟ, କିପରି କରିପାରିବି ଅଯୋଧ୍ୟାକୁ ଶାସନ? ଅଧମ ଭରତ ଜାଣେ ନାହିଁ କିଛି ଭାଇ। ଦିଅ ତବ ଶ୍ରୀ ଚରଣ ପାଦୁକା, ସରେ ଘେନି ଘେନି ଯିବି ଅଯୋଧ୍ୟା ନଗରକୁ। ରାଜସିଂହାସନେ ଥୋଇ ଦିବାନିଶି ପୂଜିବି ପୁଷ୍ପକ ଚନ୍ଦନେ। ଆଉ 14 ବର୍ଷ ବନବାସ ପରେ ଆପଣ ଯଦି ନ ଫେରିବେ ତାହେଲେ କଣ ହେବ ଜାଣିଛ ଭାଇ?
ଅଯୋଧ୍ୟାକୁ ସବୁଦିନ ପାଇଁ ଅଶାନ୍ତ କରିଦେବି ଭାଇ।
ଧନ୍ୟରେ ଭରତ, ଧନ୍ୟ ତୋର ଭାତୃଭକ୍ତି ସ୍ନେହ। ମୁଁ କଥା ଦେଉଛି ଭରତ, 14 ବର୍ଷ ପରେ ମୁଁ ନିଶ୍ଚୟ ଫେରିବି ଅଯୋଧ୍ୟା। ଆଉ ଆମେ ଚାରି ଭାଇ ଏକତ୍ର ହୋଇ ପୁଣି ଥରେ ପୂର୍ବ ପରି କଟାଇବା କାଳ। ଭରତ, ଆମେ ଜଣେ ରାଜପୁତ୍ର ହୋଇ ତୁ ଯଦି କୌଣସି କାର୍ଯ୍ୟକୁ ଅସମ୍ଭବ ମନେ କରିବୁ, ତାହେଲେ ଆମ ଉପରେ ନିର୍ଭର କରୁଥିବା ପ୍ରଜାମାନଙ୍କର ଅବସ୍ଥା କଣ ହେବ ରେ ଭରତ? ଯଦି ଚେଷ୍ଟା କରିବୁ, ଯଦି ଉଦ୍ୟୋଗ କରିବୁ, ତାହେଲେ କୌଣସି କାର୍ଯ୍ୟ ଅସମ୍ଭବ ହୋଇନଥାଏ ରେ ଭରତ। ଆମ ଗୁରୁଦେବ ବଶିଷ୍ଠ ପରା ଆମକୁ ଶିକ୍ଷାଦାନ କରିଛନ୍ତି, ଉଦ୍ୟୋଗେ ଦାରିଦ୍ର୍ୟಂ ନାସ୍ତି, ଜପତେ ନାସ୍ତି ପାତକମ୍, ମୌନେନ କଳହ ନାସ୍ତି, ନାସ୍ତି ଜାଗରାତ୍ୟ ଭୟମ୍। ଭରତ, ଯଦି ଆମେ ଉଦ୍ୟୋଗ କରିବା, ଯଦି ଆମେ ଚେଷ୍ଟା କରିବା, ତାହେଲେ କୌଣସି କାର୍ଯ୍ୟ ଅସମ୍ଭବ ହୋଇନଥାଏ। ଯଦି ଆମେ ଜପ ତପ କରିବା, କୌଣସି ଅନ୍ୟାୟ କାର୍ଯ୍ୟ କରିବା ନାହିଁ, ଆମ ଚକ୍ଷୁ ସାମ୍ନାରେ ହେଉଥିବା ଅନ୍ୟାୟକୁ ଯଦି ଆମେ ବିରୋଧ କରିବା, ତାହେଲେ ଆମ ମନ ଭିତରେ କୌଣସି ପାପ ନଥାଏ ରେ ଭରତ। ଯଦି କଳହ ସମୟରେ ଆମେ ମୌନ ହୋଇ ରହିବା, ତାହେଲେ ସେ କଳହ ଆଉ ଆଗକୁ ବଢ଼ିନଥାଏ ରେ ଭରତ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆମେ ଯଦି ସତର୍କତା ସହିତ ସେ କାର୍ଯ୍ୟ କରିବା, ତାହେଲେ ସେ କାର୍ଯ୍ୟ ନିଶ୍ଚୟ ସଫଳ ହୋଇଥାଏ ରେ ଭରତ। ଆରେ, ଏକା ପିତାର ପୁତ୍ର ଆମେ, ଏକା ଗୁରୁର ଶିଷ୍ୟ। ରାମ ଆଉ ଭରତ ମଧ୍ୟରେ ପାର୍ଥକ୍ୟ ରହିଲା କଣ ଯେ ତୁ କହୁଛୁ କିପରି କରିବି ଅଯୋଧ୍ୟାକୁ ଶାସନ? ଯାଅ ଭାଇ, ମୋର ମନେ କହେ ତୁ ନିଶ୍ଚୟ କରିପାରିବୁ ଶାସନ। ଭରତ,
ହଁ ଭାଇ, ଦିଅ ଭାଇ ତମ ସେ ଚରଣ ପାଦୁକା ଦିଅ ଭାଇ, ଘେନି ଯିବି ମୁହିଁ ଅଯୋଧ୍ୟା ନଗରକୁ।
ଠିକ ଅଛି ରେ ଭରତ, ତୁ ଯଦି ମୋର ପାଦୁକକୁ ନେଇ ଅଯୋଧ୍ୟା ସିଂହାସନରେ ରଖି ରାଜ୍ୟକୁ ଶାସନ କରିବା ପାଇଁ ଚାହୁଁ, ତାହେଲେ ମୁଁ ମୋର ପାଦୁକା ତୋତେ ନିଶ୍ଚୟ ଦେବି। କିନ୍ତୁ ଭରତ, ରାଜ୍ୟ ଶାସନ କରିବା ପୂର୍ବରୁ ମୋର 10 ଗୋଟି ଧର୍ମର ବାଣୀକୁ ସଦା ସର୍ବଦା ମନେ ରଖିଥିବୁ। କହ ଭାଇ, ଏହା କାର୍ଯ୍ୟରେ ପରିଣତ କରିବୁ ତ?
ହଁ ଭାଇ, ତୁମର ଗୋଟି ଗୋଟି କଥା ନିଶ୍ଚୟ ପାଳନ କରିବି ଭାଇ।
ତାହେଲେ ଠିକ ଅଛି ରେ ଭରତ, ନିଅ ଏଇ ପାଦୁକ ମୋହର।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାନକୀ ପରି ସତୀ, କି ପରି ସତୀ ସଂସାରେ କେ ଥିବ ନାହିଁ, ରାମ ପରି ରାଜା ଇଏ କୋଟିରେ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ। ସୋନାର ସଂସାର ଭରତ ଯାଅ ରେ ବାବୁ, 14 ବର୍ଷ ତୁ କରରେ ଶାସନ, ଆଉ ମତେ ଦୋଷ ଦେନାରେ ଧନ। 14 ବର୍ଷ ଶାସନ କରି ପ୍ରଜାଙ୍କର କଥା ମାନିବୁ। ସୋନାର ସଂସାର ଅଯୋଧ୍ୟା ନଗର, ହୁତାସନ ହେବରେ ପ୍ରଜା ବୃନ୍ଦଗଣ, କରିବ ପ୍ରଜା ପାଳନ, ଧର୍ମ ରକ୍ଷା କରି ହାହାକାର ନହେ ପରେ ଅଯୋଧ୍ୟା ନଗରୀ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ।
ଲକ୍ଷ୍ମଣ,
ଭାଇ,
ପିତା ଆମର ଚାଲିଗଲେ ସ୍ୱର୍ଗପୁରେ। ଏହା ଶୁଣିଲା ବେଳୁ ଅପବିତ୍ର ହୋଇଛି ଶରୀର ଆମ୍ଭର। ଚାଲ ଭାଇ, ନ ଯାଇ କୁଟୀରେ ଯିବା ଆମେ ମନ୍ଦାକିନୀ ତୀରେ। ପୁଣ୍ୟ ଜଳ ସ୍ନାନ କରି ପିତୃ କାର୍ଯ୍ୟ ତର୍ପଣ, ତାପରେ ଯିବା ଆମେ କୁଟୀର ଅଭିମୁଖେ।
ତେବେ ଚାଲନ୍ତୁ ଭାତୃଦେବ।
ପଡ଼ିଲା ଚଡ଼କ ଅଯୋଧ୍ୟା ନଗରେ, କିଏ କାଢ଼ି ନେଲା ସୁଖ ତିନି